ସମାଧାନ ଦେଖିବା। ସମାଧାନ ଯଦି କି କରିବାନି, ତାହେଲେ କେମିତି ହେବ? ସମାଧାନ ଆମେ ପୁଣି ସେ ଡିସ୍କସନ୍ କରିବା ଯେ ସାମାଜିକ ଦୃଷ୍ଟିକୋଣକୁ ସମାଧାନ କେମିତି କରିବା। ମାନେ ତାଙ୍କମାନଙ୍କର ଯେଉଁ ସବୁବେଳେ କଥା ଯେ ଏଇଟା ଭଲ ନୁହେଁ, ସେଇଟା କରନି ପୁଅ, ସେଇଟା, ଏଇ ଜିନିଷ ଆମକୁ ଅଟକେଇ ଦେଉଛି ଯେ ହଁ, ଆମେ ଏଇ କାମ କରିବା କି ନାହିଁ। ଯେମିତିକି କୌଣସି ବି କାମ ହଉ, ଆଉ କୌଣସି କାମ ଆପଣ ପୁଣି ଏକ୍ଜାମ୍ପଲ୍ ଦେଇଛି, ଆପଣ ଯଦି କୌଣସି ପରିବା ବିକ୍ରି ହେଉ କିମ୍ବା କିଛି ବିଜନେସ୍ ଷ୍ଟାର୍ଟ ହେଉ, ବିଜନେସ୍ ମାନେ କିଛି ଠେଲା ବେପାର କି କୌଣସି ବି ବଡ଼ ବେପାର ହେଉ କି ଛୋଟ ବେପାର ହେଉ, ମୁଁ ଏମିତି କହିପାରିବିନି, ଟେଡି ବେପାର, ତ ଆପଣ ଯାହା ବି କରିବା ପାଇଁ ଚାହୁଁଛନ୍ତି, ଡ୍ରେସ୍ ଦୋକାନ, ତ ସେଥିରେ ମୂଳ ଲକ୍ଷ୍ୟ ହେଲା ପୁଞ୍ଜି ଦରକାର ହେଉଛି କି କୌଣସି ଜିନିଷରେ କେଉଁଠି ନା କେଉଁଠି ବାଧାପ୍ରାପ୍ତ ହେବ, ତ ତାକୁ ଆପଣଙ୍କୁ ଏଡ଼େଇବା ପାଇଁ ଲୋକମାନଙ୍କ କଥା ଶୁଣିବାକୁ ପଡ଼ିବନି। ଯଦି ଆପଣ ଶୁଣିବେ, ତାହେଲେ ଅସୁବିଧା ହେବ। ମୁଁ ପୁଣି ପୂର୍ବ ଭିଡ଼ିଓରେ କହିଥିଲି ଯେ ସାମାଜିକ ଦୃଷ୍ଟିକୁ ଆପଣ ହଟେଇ ଦିଅନ୍ତୁ, ଯେ ହଁ, ଏଇ ଜିନିଷରୁ ହଟେଇଲେ ହିଁ ଆପଣ ଆଗକୁ ବଢ଼ିପାରିବେ। ବୁଝିଲେ? ଆମର ପ୍ରତ୍ୟେକଟି କଥା କିଛି ନା କିଛି ମତଲବ ରହୁଛି। ଆପଣ ଯଦି ଟିକେ ଠିକ୍ସେ ଦେଖିବେ ନା, ତାହେଲେ ନିଶ୍ଚିତ ବୁଝିପାରିବେ। ଆଉ ମୁଁ ସବୁବେଳେ ଗୋଟିଏ କଥା କହୁଛି, ଆପଣ କରିପାରିବେ। ଆଉ ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ ନା। ଇଏ କ'ଣ କହୁଛି, ସିଏ କ'ଣ କହୁଛି ଶୁଣିଲେ ତାହେଲେ ଆପଣ, ସିଏ କରୁନାହାନ୍ତି ତ ତାଙ୍କ କଥା ଶୁଣିଲେ ଲାଭ କ'ଣ? ଲାଭ ତ ନାହିଁ, କିନ୍ତୁ ଲସ୍ ବହୁତ ହେଇଯାଉଛି। ଲସ୍ କ'ଣ ହେଉଛି ଜାଣିଛନ୍ତି? ଆପଣଙ୍କର ସମୟ ନଷ୍ଟ ହେଉଛି, ଆପଣଙ୍କ କର୍ମ ନଷ୍ଟ ହେଉଛି, ଆପଣ ଯାହା ବି କରିବା ପାଇଁ ଚାହୁଁଛନ୍ତି ସେସବୁ ଜିନିଷ ବି ନଷ୍ଟ ହେଉଛି। ଆଉ କଷ୍ଟ କରି ଯେହେତୁ କରିଛନ୍ତି, ନଷ୍ଟ ତ ହେବ ନା। ତ ସେଇଥିପାଇଁ ଆପଣ ପୁରା ଲଗେଇ ଦିଅନ୍ତୁ ଆପଣଙ୍କ ସେଇ କର୍ମରେ 100%। ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, 100% ନ ଲଗେଇଲେ ହେବନି। ଜାରି ରଖନ୍ତୁ ଆଉ ନିଜକୁ ବିଶ୍ୱାସ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଆଉ ଏଇ ମାଧ୍ୟମରେ ଆପଣ ଆଗକୁ ବଢ଼ିବେ ଆଉ ଦେଶ ସେବା ଏଥିରେ ବି ହେବ। ନିଜ ପରିବାରର ସେବା ମାନେ ଦେଶ ସେବା, ବୁଝିଲ ତ? ସବୁବେଳେ ମୋର ଗୋଟିଏ ଲକ୍ଷ୍ୟ, ମୁଁ ଜାଣିଛି ଯେ କିଛି ରୁରାଲ୍ ଡେଭଲପମେଣ୍ଟ କରିବି ଆଉ ଗାଁରେ ଲୋକମାନେ ଟିକେ ହସ ଖୁସିରେ ଚଳିବେ। କାରଣ ଆଜିକା ଡେଟ୍ରେ ଏତେ ଗୁଡ଼ାଏ ମାନ୍ଦା ଅବସ୍ଥା ଆସିଲାଣି, ଇକୋନୋମିକ୍ କ୍ରାଇସିସ୍ କେତେବେଳେ ଆସିଯିବ, ଲୋକ ଭୋକିଲା ମରିବେ, କୁହନି, ମୁଁ ଆପଣମାନଙ୍କୁ କହିପାରିବିନି। ଚାଲନ୍ତୁ ଆଉ ଟିକେ ହାଲକା ସମାଧାନ କରିଦେବା। ଆପଣ ଯାହା ବି କର୍ମ କରୁଛନ୍ତି ତାକୁ ଭଲସେ ଦେଖେଇବା, ବୁଝିଲେ ତ? ତାପରେ ସମାଧାନ ସବୁ ହେଇଯିବ। ଚାଲନ୍ତୁ। ସମାଧାନ ହେଲା ପୂର୍ବରୁ ଆପଣମାନଙ୍କୁ ମୁଁ କହିଦେଉଛି, ଆପଣ ନିଜ ଉପରେ ବିଶ୍ୱାସ ରଖିବେ। ଆଉ ଆପଣ ଯଦି ନିଜ ଉପରେ ବିଶ୍ୱାସ ରଖିବେ, ସମାଧାନ ସବୁ ସରିଗଲା। ଆଉ ଖାଲି ଛୋଟିଆ ଡିସ୍କସନ୍ କରିବି, ତାପରେ ମୁଁ ବିଦାୟ ନେବି। ଆସନ୍ତୁ, ଅଲମୋଷ୍ଟ ସମାଧାନ ହେଇଗଲା ଆଜ୍ଞା। ଆପଣ ନିଜକୁ ବିଶ୍ୱାସ ରଖିବେ ଆଉ ନିଜ ଉପରେ ବିଲିଭ୍ ରଖିଲେ ଆଗକୁ ବଢ଼ିବେ, ଏଇଆ ହିଁ ସମାଧାନ। ଆଉ ଲୋକମାନଙ୍କ କଥା ଶୁଣିବେନି। ହଁ, ଶୁଣନ୍ତୁ, କାରଣ ସେମାନେ ଯଦି କହୁଛନ୍ତି ଶୁଣନ୍ତୁ, କାରଣ କାନ ତ ଆପଣଙ୍କୁ ଦେଇଛନ୍ତି ଭଗବାନ, ତ ଶୁଣନ୍ତୁ, କିନ୍ତୁ ତାଙ୍କମାନଙ୍କୁ ପ୍ରତି ଉତ୍ତର ଦିଅନ୍ତୁନି ଯେ ହଁ, ମୁଁ ଏଇଟା ଠିକ୍ କରୁଛି। ତାଙ୍କୁ କହିଲେ କିଛି ବୁଝା ପଡ଼ିବନି। କାରଣ ଆପଣ ନିଜ ଉପରେ ଭରସା ରଖିଲେ ଆଗକୁ ବଢ଼ିପାରିବେ। ସେ ତ କର୍ମ କରୁନାହାନ୍ତି, ସେ ଆପଣଙ୍କୁ ହଇରାଣ କରିବା ପାଇଁ ଜଷ୍ଟ ଖାଲି ଆସୁଛନ୍ତି, ତ ତାଙ୍କମାନଙ୍କୁ ଏଡ଼େଇ ଦିଅନ୍ତୁ। ଯେମିତି ମୋତେ ଲୋକ କହୁଛନ୍ତି, ମୁଁ ଶୁଣୁଛି ଥୋଡ଼ି ନା, ମୁଁ ମୋ କର୍ମ ଉପରେ ବିଶ୍ୱାସ ରଖିଛି। ଆଜି ନହେଲେ ବି କାଲି ମୋ ୟୁଟ୍ୟୁବ୍ ଗ୍ରୋ ହେବ ଆଉ କିଛି ପଇସା ଆସିଲେ ଲୋକମାନଙ୍କୁ ସେବାରେ ମୁଁ ବି ଲଗେଇବି, ଆଉ ତା ସହିତ ବି କିଛି କର୍ମ କରିବି, ବିଜନେସ୍ ବି କରିବି, ସବୁ କିଛି ଏସବୁ ଜିନିଷ ଆଇଡ଼ିଆ ଆସିଛି। କିନ୍ତୁ ମୁଁ ମୋ କର୍ମ ରୋକୁନି। ଆଉ ଆଜି ୟୁଟ୍ୟୁବ୍ ଭିଡ଼ିଓ ବନାଉଛି, କାଲି କ'ଣ କ'ଣ କରିବି ସମସ୍ତେ ଟାଇମ୍ ଆଇଲେ ଜାଣିଯିବେ। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ। କର୍ମ ଉପରେ ଭରସା ରଖନ୍ତୁ। ଆଉ ଆପଣ ସମାଧାନ ଏଇଆ ହେଲା ଯେ ନିଜ ଉପରେ ଧ୍ୟାନ ଦେବେ, ଅନ୍ୟ ଉପରେ ନୁହେଁ। ଜୟ ଜଗନ୍ନାଥ, ରହିଲି।